ସ୍ୱାଗତ କରେ। ପୁଣି ବିଶେଷ କରି ଆଉ ଥରେ ସମସ୍ତଙ୍କୁ ହାପି ଇଷ୍ଟର, ହାପି ଇଷ୍ଟର। ପ୍ରଭୁଙ୍କ ମହିମା ହଉ, ଗୌରବ ହଉ। ପ୍ରଭୁଙ୍କ ଲୋକମାନେ, ମୁଁ ଗୋଟେ ଛୋଟ ଗାଁରୁ ଆଇଥିବା ଛୋଟ ବ୍ୟକ୍ତି ଅଟେ। ମୋର ପାଖରେ ନା ବୁଦ୍ଧି ଅଛି, ଜ୍ଞାନ ଅଛି, କିଛି ନାହିଁ। କିନ୍ତୁ ପ୍ରଭୁଙ୍କ ଠାରୁ ଯାହା ଶିକ୍ଷା ପାଇଥାଏ ତାହା ହିଁ ମୁଁ ସମସ୍ତଙ୍କ ଗହଣାରେ ରଖେ। ମୁଁ କୌଣସି ପ୍ରକାର ବଡ଼ ପାଳକ ନାହିଁ ବା ବଡ଼ ପ୍ରଚାରକ ନାହିଁ, କିନ୍ତୁ ମୋତେ ଈଶ୍ୱର ଗୋଟେ କ୍ଷୁଦ୍ରତମ ନିମ୍ନ ଜୀବନରୁ ଉଠେଇକି ଆଣିଛନ୍ତି। ସେଥି ନିମନ୍ତେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ବେଶୀ ସମୟ ନେବି ନାହିଁ। ଆପଣମାନେ ଜାଣନ୍ତି ମୋର ମେସେଜ ଗୁଡ଼ାକ ସର୍ଟ ଥାଏ। ଅଳ୍ପ ସମୟରେ ମୁଁ ସମସ୍ତ ବିଷୟ ସାରିବା ପାଇଁ ଚେଷ୍ଟା କରିବି। ଅତ୍ୟଧିକ ବାକ୍ୟ ଦେବା ପାଇଁ ମୋତେ ଭଲ ଲାଗେ ନାହିଁ। 12:30 ସମୟ ହେଇଛି, ମୁଁ ଗୋଟାଏ ଭିତରେ, 1:15-20 ଭିତରେ ସାରିବା ପାଇଁ ଚେଷ୍ଟା କରିବି। ହାଲେଲୁୟା। ମୋ ସହିତ ଖୋଲନ୍ତୁ। ଆଜି କ'ଣ ଆଜ୍ଞା ଆକ୍ଚୁଆଲି ମରଣର ଜୟନ୍ତୀ। ଏଇଟା ଗୋଟେ ନୂଆ ନାଁ ଶୁଣିଲି ଆଜି, ମରଣର ଜୟନ୍ତୀ। ମରିଥିବାରୁ ଉଠିଥିବା ଲୋକକୁ ପୁନରୁତ୍ଥାନ କୁହାଯାଏ। ଲାଜାର ବି ତ ଉଠିଥିଲେ କଣ ଯେ ଉଠିଥିଲେ କି ଆଜ୍ଞା? କିନ୍ତୁ ଲାଜାରଙ୍କର ଦିନକୁ ପୁନରୁତ୍ଥାନ ଦିନ ବୋଲି ଘୋଷଣା କରାଗଲା ନାହିଁ କି? ଘୋଷଣା କରାଗଲା କି
ନାହିଁ।
4 ଦିନ ଯୀଶୁ ତ କେତେ ଦିନ ରହିଲେ? 3 ଦିନ ରହିଲେ କବରରେ। ଲାଜାର କେତେ ଦିନ ରହିଲା? କେନ୍ଟା ବଡ ହେଲା? ଲାଜାରଙ୍କର ଦିନକୁ ରଖିବାର ଥିଲା ଆଜି। ହାଲେଲୁୟା। ମୋ ପ୍ରିୟ ପରିବାର ଲୋକମାନେ, ଯେତେବେଳେ ଆମେ ପ୍ରଭୁରେ ଥାଉ, ମୋ କଥା ମୁଁ ଯଦି କହିବି, ମୋ ଜୀବନରେ ଏଭ୍ରି ଡେ, ପ୍ରତ୍ୟେକ ଦିନ ମୋ ନିମନ୍ତେ ପୁନରୁତ୍ଥାନ ଅଟେ। କଣ ଅଟେ? ପୁନରୁତ୍ଥାନ। ତ ପୁନରୁତ୍ଥାନ କାହିଁକି କୁହାଗଲା? ପୁନରୁତ୍ଥାନ ମଧ୍ୟରେ ଏମିତି କଣ ବିଷୟ ଥିଲା? ପ୍ରଥମ କରିନ୍ଥୀୟ 15 ପର୍ବ ତାର 1 ପଦରୁ 4 ପଦ ଯାଏଁ ଆମେ ଅଧ୍ୟୟନ କରିବା।
ହେ ଭାଇମାନେ, ମୁଁ ତୁମ୍ଭମାନଙ୍କ ନିକଟରେ ଯେଉଁ ସୁସମାଚାର ପ୍ରଚାର କରିଥିଲି, ଯାହା ତୁମ୍ଭେମାନେ ଗ୍ରହଣ କରିଥିଲ, ଯହିଁରେ ମଧ୍ୟ ସ୍ଥିର ହୋଇ ରହିଅଛ, ମୁଁ କେଉଁ ପ୍ରକାରେ ତୁମ୍ଭମାନଙ୍କ ନିକଟରେ ତାହା ପ୍ରଚାର କରିଥିଲି, ଏହା ତୁମ୍ଭମାନଙ୍କୁ ସ୍ମରଣ କରାଉଅଛି। ଯଦି ତୁମ୍ଭେମାନେ ତାହା ଦୃଢ଼ ଭାବରେ ଧରିଥାଅ, ତେବେ ତାହା ଦ୍ୱାରା ପରିତ୍ରାଣ ପାଉଅଛ, ନୋହିଲେ ତ ତୁମ୍ଭେମାନେ ବ୍ୟର୍ଥରେ ବିଶ୍ୱାସୀ ହୋଇଥିଲ। କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି, ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରିଥିଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧି ପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ। ଉତ୍ଥିତ ହେଲେ।
ଆଜ୍ଞା।
ଉତ୍ଥିତ ହେଲେ।
କଣ ହେଲେ?
ଉତ୍ଥିତ ହେଲେ।
ହେଲେ ପାଉଲ କଣ କହୁଛନ୍ତି ଏଠି ଦେଖନ୍ତୁ। ପାଉଲ କହୁଛନ୍ତି, ମୁଁ ତୁମ୍ଭମାନଙ୍କ ନିକଟରେ ଯେଉଁ ସୁସମାଚାର ପ୍ରଚାର କରିଥିଲି, ତାର ଅର୍ଥ ପୁନରୁତ୍ଥାନ ଗୋଟେ କଣ ହେଇପାରେ?
ସୁସମାଚାର।
କଣ?
ସୁସମାଚାର।
ପୁନରୁତ୍ଥାନ ଗୋଟେ
ସମାଚାର।
ସମାଚାର।
ଆଉ ଏ ସୁସମାଚାର ମଧ୍ୟରେ ପାଉଲ କେତେ ଗୁଡ଼ିଏ ବିଷୟ କହୁଛନ୍ତି। କଣ କହୁଛନ୍ତି? 3 ପଦ ଲେଖାଯାଉଛି, କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରିଥିଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କର ପାପ ନିମନ୍ତେ କଣ କଲେ?
ମୃତ୍ୟୁ ଭୋଗ କଲେ।
ହାଲେଲୁୟା।
ହାଲେଲୁୟା।
କଣ କଲେ ଆଜ୍ଞା?
ମୃତ୍ୟୁ ଭୋଗ କଲେ।
କିଏ ମୃତ୍ୟୁ ଭୋଗ କଲା?
ପ୍ରଭୁ ଯୀଶୁ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ଭୋଗ କଲେ। ଆମ୍ଭମାନଙ୍କର ପାପ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ଭୋଗ କଲେ। ଆଉ ତାଙ୍କର କହିବା ଅନୁଯାୟୀ ତୃତୀୟ ଦିନରେ କଣ ହେଲେ?
ଉତ୍ଥିତ ହେଲେ।
ତ ଚାରିଗୋଟି ବିଷୟ ମୁଁ ଆଜି ଆପଣମାନଙ୍କ ଗହଣରେ ରଖିବା ପାଇଁ ଚାହେଁ। ଆଉ ପ୍ରଥମ ବିଷୟ ହେଉଛି ଏହା ଯେ ଏହା ଗୋଟେ ସୁସମାଚାର ଅଟେ। ଆଉ ଦ୍ୱିତୀୟ ବିଷୟ ହେଉଛି ଏହା, ଆମ୍ଭେମାନେ ପାପରୁ କ୍ଷମା ପାଇଅଛୁ। ତୃତୀୟ ବିଷୟ ହେଉଛି ଏହା ଯେ ଏ ଖ୍ରୀଷ୍ଟଙ୍କର ସମାଧିର କାର୍ଯ୍ୟକୁ ଆମେ ବିଶ୍ୱାସ କରିବା ଦ୍ୱାରା ପବିତ୍ର ଆତ୍ମାଙ୍କର ସହିତ ଗୋଟେ ସଂସ୍ପର୍ଶ ଆମେମାନେ ପାଇଅଛୁ। ଆଉ ଚତୁର୍ଥ ବିଷୟ ହେଉଛି ଏହା, ଏ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ଆମ୍ଭେମାନେ ପ୍ରତ୍ୟେକ ଜଣ ଧାର୍ମିକ ଗଣତା ହେଉଅଛୁ। Praise the Lord. ମୋର ପରିବାର ଲୋକମାନେ ଆସୁ ଆମେ ଯିବା ଆଉ ଗୋଟେ ବିଷୟକୁ। ମୁଁ ଅଳ୍ପ ସମୟ ଆଗରୁ କହୁଛି, ଏବେ ମଧ୍ୟ କହୁଛି, ଅଳ୍ପ ସମୟ ଭିତରେ ସମାପ୍ତ କରିବି। କିନ୍ତୁ ଆଉ ପ୍ରକୃତରେ ୟା ଭିତରେ କଣ ଥିଲା ଏମିତି, କାହିଁକି ତାକୁ ସୁସମାଚାର ବୋଲି କୁହାଗଲା? ପ୍ରଥମ ପିତର 1 ପର୍ବ, ପ୍ରଥମ ପିତର 1 ପର୍ବକୁ ଆସନ୍ତୁ। ପ୍ରଥମ ପିତର 1 ପର୍ବ,
ପିତର।
ପ୍ରଥମ ପିତର 1 ପର୍ବର ଆପଣ 3 ଆଉ 4 ପଦ ପଢନ୍ତୁ।
ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ
ଈଶ୍ୱର ଓ ପିତା ଧନ୍ୟ।
ଈଶ୍ୱର ଆଉ ପିତା ଧନ୍ୟ,
ସେ ମୃତମାନଙ୍କ ମଧ୍ୟରୁ
ମୃତମାନଙ୍କ ମଧ୍ୟରୁ
ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା
ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା
ଜୀବନଦାୟକ ଭରସା ପ୍ରାପ୍ତି ନିମନ୍ତେ,
ଜୀବନଦାୟକ ଭରସା ପ୍ରାପ୍ତି ନିମନ୍ତେ, ଅର୍ଥାତ୍
ଅର୍ଥାତ୍ ଯେଉଁ ଅକ୍ଷୟ, ଅକଳଙ୍କିତ,
ହଁ, ଅକଳଙ୍କିତ,
ଅଜର ଅଧିକାର
ଅଜର ଅଧିକାର
ତୁମ୍ଭମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି,
ତୁମ୍ଭମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି,
ତାହା ପାଇବା ନିମନ୍ତେ ଆପଣାର ମହଦୟାରେ ଆମ୍ଭମାନଙ୍କୁ ପୁନର୍ଜନ୍ମ ଦେଉଅଛନ୍ତି।
ପାଇବା ନିମନ୍ତେ ଆପଣାର ମହାଦୟାରେ, ହାଲେଲୁୟା, ଆପଣାର ମହାଦୟାରେ, ପରମେଶ୍ୱରଙ୍କର ମହାଦୟା ଆମମାନଙ୍କ ପ୍ରତି ଅଛି, ଯାହା ଦ୍ୱାରା ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନରେ ଆମେ ମଧ୍ୟ ଗୋଟେ ପୁନର୍ଜନ୍ମ କଣ ହଉଛୁ?
ହାଲେଲୁୟା। ପାଇଅଛୁ।
ପାଇପାରୁଛୁ। ସୁସମାଚାର ଏୟା ଥିଲା, ଶୁଭବାର୍ତ୍ତା ଏୟା ଥିଲା, ଯୀଶୁ ଜଗତକୁ ଆସିବେ। Praise the Lord.
Praise the Lord.
A ସୁସମାଚାର କେବେଠୁ ଅଛି? ଏ ସୁସମାଚାର କେବେଠୁ ଅଛି ଆଜ୍ଞା? ଯିଶାଇୟ ଭବିଷ୍ୟତ ବକ୍ତା ଜାଣିଛନ୍ତି? କହିପାରିବେ? ଜାଣିଛନ୍ତି? କାହା ପିରିୟଡରୁ ଅଛି? କାହା ସମୟରୁ ଅଛି ସୁସମାଚାର? ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ସମୟରୁ। କିନ୍ତୁ ତାର ପୂର୍ବରୁ ଅନେକ ଭାବବାଣୀ ଗୁଡାକ ହେଇଥାଇଛି, ଭବିଷ୍ୟବାଣୀ ଗୁଡାକ ହେଇଥାଇଛି ଯୀଶୁଙ୍କର ଆସିବା ବିଷୟରେ। କିନ୍ତୁ ଯିଶାଇୟ 52 ପର୍ବ ତାର 7 ପଦରେ ଲେଖାଯାଏ, ଯେଉଁ ଜନ ସୁସମାଚାର ଆଣୁଅଛି ସେ ଶାନ୍ତି ପ୍ରଚାର କରୁଛି, ଯେ ମଙ୍ଗଳର ସୁସମାଚାର ଆଣୁଅଛି, ଯେ ପରିତ୍ରାଣ ପ୍ରଚାର କରୁଅଛି, ସେ ସିୟୋନକୁ ତୁମ୍ଭ ପରମେଶ୍ୱରଙ୍କ ରାଜ୍ୟ କରନ୍ତି ବୋଲି କହୁଅଛି। ତାହାର ଚରଣ ପର୍ବତର ଗଣର ଉପରେ କିପରି ଶୋଭା ପାଏ। ହାଲେଲୁୟା। ମୋ ପ୍ରିୟ ପରିବାର, ମୋର କହିବା ଅର୍ଥ ଧ୍ୟାନ ଦେଇକି ଶୁଣନ୍ତୁ ଯେ ଏଇ ଯୋଉ ସୁସମାଚାର, ଏଇ ସୁସମାଚାରଟା ଜଗତ ମଧ୍ୟରୁ ଆସିନାହିଁ, ଜଗତ ମଧ୍ୟରୁ ଆସିନାହିଁ ବା ଜଗତରେ ସୁସମାଚାର ବୋଇଲେ ଲୋକ ଟିକେ ଅଡୁଆ ଲାଗୁଥିବ। ଏବେ ବି କିଛି ଲୋକଙ୍କୁ ଅଡୁଆ ଲାଗୁଥିବ, ଲାଗୁଛି କି ନାହିଁ? ଅଲଗା ଲାଗୁନି? ସୁସମାଚାର ଆମେ ଆଜି ଯୀଶୁଙ୍କୁ ଜାଣିଛୁ ବୋଲି ସୁସମାଚାର ଗ୍ରହଣ କରିଦଉଛୁ, କିନ୍ତୁ ଅନ୍ୟମାନଙ୍କୁ ଅଲଗା ଲାଗୁଛି କି ନାହିଁ? ସେ ଶବ୍ଦଟା ଗୋଟେ ଅଲଗା ଲାଗୁଛି। ତାର କାରଣ କଣ? ଏ ଯୋଉ ସୁସମାଚାର ଯିଶାଇୟଙ୍କର ପିରିୟଡରୁ ଆରମ୍ଭ ହେଲା, ଆଉ ସେଇ ସୁସମାଚାର କଣ ଥିଲା ଦେଖନ୍ତୁ। ଯେଉଁ ଲୋକ ସୁସମାଚାର ଆଣୁଅଛି ସେ ଶାନ୍ତି ପ୍ରଚାର କରୁଅଛି। କଣ ପ୍ରଚାର କରୁଅଛି?
ଶାନ୍ତି।
ଶାନ୍ତି। କାରଣ ଯୀଶୁ କହିଲେ ଯୋହନ 14 ତାର 26 ପଦ 27ରେ, ମୁଁ ତୁମମାନଙ୍କୁ ମୋର ନିଜର ଶାନ୍ତି ଦାନ କରିଯାଉଛି, ମୋ ନିଜଠାରେ ଗୋଟେ ଶାନ୍ତି ଅଛି। ତାପରେ ଲେଖାଗଲା କଣ ବୋଲି, ଯେ ମଙ୍ଗଳର ସୁସମାଚାର ଆଣୁଅଛି, ଯେ ପରିତ୍ରାଣର ପ୍ରଚାର କରୁଅଛି। ଅର୍ଥାତ୍ ପୂର୍ବରୁ ପରମେଶ୍ୱର ପ୍ରିପାରିଂ କରିକି ପୁନରୁତ୍ଥାନ ବିଷୟରେ ରଖିଛନ୍ତି। ଆଜି ନାହିଁ, ଆଜି ନାହିଁ, ଆଜି ବୋଲି ଏ ବିଷୟ ନୁହଁ। ପୂର୍ବରୁ ପରମେଶ୍ୱରଙ୍କର ଯୋଜନା ବାହାରେ ନାହିଁ, ଆମେ ପରମେଶ୍ୱରଙ୍କ ଯୋଜନା ଭିତରେ। ମୋ ପ୍ରିୟ ପରିବାର ଦେଖନ୍ତୁ, ଦୁଇ ଜଣ ବ୍ୟକ୍ତି କଥାବାର୍ତ୍ତା ହେଇ ହେଇ ଚାଲୁଛନ୍ତି। କଣ ବୋଲିକି କଥାବାର୍ତ୍ତା ହେଉଛନ୍ତି? ଟିକେ ଲୂକ ଲିଖିତ ସୁସମାଚାରକୁ ଟିକେ ଆସିଯାଆନ୍ତୁ। ଆଉ ଲୂକ ଲିଖିତ ସୁସମାଚାର, ଏଇ ସୁସମାଚାର କଣ ନ ଜାଣିବା ଦ୍ୱାରା ଲୋକମାନେ ଭ୍ରଷ୍ଟ ପଥ ଆଡ଼କୁ ଗତି କରୁଛନ୍ତି। 24 ପର୍ବକୁ ଆସନ୍ତୁ, 24 ପର୍ବ। ଆଉ ଇମାୟୁ ବୋଲିକିରି ଗୋଟେ ଗ୍ରାମ ଅଛି, ଇମାୟୁ ବୋଲିକିରି ଗୋଟେ ଗ୍ରାମ ଅଛି। ଆଉ ସେ ଗ୍ରାମରେ ଦୁଇ ଜଣ ବ୍ୟକ୍ତି କଥାବାର୍ତ୍ତା ଚାଲିଛି। ହଁ, ପଢ 24 ପର୍ବ 13 ପଦରେ।
ଆଉ ଦେଖ, ସେହିଦିନ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଯିରୂଶାଲମଠାରୁ ପ୍ରାୟ 4 କ୍ରୋଶ ଦୂରବର୍ତ୍ତୀ ଇମାଉ ଗ୍ରାମକୁ ଯାଉଥିଲେ
ଆଉ ଦେଖ, ହଁ, ଇମାୟୁ ଗ୍ରାମକୁ ଯାଉଥିଲେ,
ଓ ଏହି ସମସ୍ତ ଘଟଣା ବିଷୟରେ ପରସ୍ପର କଥାବାର୍ତ୍ତା କରୁଥିଲେ।
ହଁ, ପରସ୍ପର କଥାବାର୍ତ୍ତା କରୁଥିଲେ।
ସେମାନେ କଥାବାର୍ତ୍ତା ଓ ବାଦାନୁବାଦ କରୁଥିବା ସମୟରେ ଯୀଶୁ ଆପେ ସେମାନଙ୍କ ନିକଟକୁ ଆସି ସେମାନଙ୍କ ସଙ୍ଗେ ସଙ୍ଗେ ଗମନ କରିବାକୁ ଲାଗିଲେ।
ହଁ, ଦେଖନ୍ତୁ, ଦୁଇ ଜଣ ବ୍ୟକ୍ତି 4 କୋଶ ବାଟକୁ ଯିବେ, କଥାବାର୍ତ୍ତା ହେଇ ହେଇ ଯାଉଛନ୍ତି। କାହାର ବିଷୟରେ? କାହାର ବିଷୟରେ? ଯୀଶୁଙ୍କର ବିଷୟରେ। ଯୀଶୁଙ୍କର ବିଷୟରେ ସେମାନେ କଥାବାର୍ତ୍ତା ହେଇ ହେଇ ଯାଉଛନ୍ତି। ସେମାନେ ଜାଣୁନାହାନ୍ତି ତାଙ୍କ ସହିତ ଥିବା ଲୋକ ଯୀଶୁ ଅଟନ୍ତି। ଏଠି ତଳେ ଲେଖା ଅଛି 15 ପଦରେ। ହଁ, 15 ପଦ।
କିନ୍ତୁ ସେମାନଙ୍କର ଚକ୍ଷୁ ଏପରି ରୁଦ୍ଧ ହୋଇଥିଲା ଯେ ସେମାନେ ତାହାଙ୍କୁ ଚିହ୍ନି ପାରିଲେ।
ହଁ, ମାଇ ଗଡ, ସେମାନେ ଚିହ୍ନି ପାରିଲେ ନାହିଁ। ଆଜି ବି ଏ ଜଗତ ମଧ୍ୟରେ ଯେଉଁ ଜାଗାରେ ଆମେ ବାସ କରୁଛୁ, ଲୋକମାନେ ଗିର୍ଜା ଆସନ୍ତି, ଉପାସନା ଆସନ୍ତି, ପ୍ରାର୍ଥନା କରିବା ପାଇଁ ଆସନ୍ତି, ଆରାଧନା କରିବା ପାଇଁ ଆସନ୍ତି, କିନ୍ତୁ ଜ୍ଞାନ ଚକ୍ଷୁ ରୁଦ୍ଧ ହେଇଯାଇଛି, ଯୀଶୁଙ୍କୁ ଦେଖି ପାରୁନାହାନ୍ତି, ଯୀଶୁଙ୍କୁ ଜାଣି ପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି। କାରଣ ମୋର ପ୍ରିୟ ଲୋକମାନେ, ଏଇ ଲୋକମାନେ ଯୀଶୁଙ୍କ ସହିତ ଚାଲୁଛନ୍ତି, ଯୀଶୁଙ୍କ ସଙ୍ଗରେ ଅଛନ୍ତି, ଯୀଶୁଙ୍କ ସହିତ ଅଛନ୍ତି, କଥାବାର୍ତ୍ତା ବି ହେଉଛନ୍ତି, ସମସ୍ତ ବିଷୟ କଲା ପରେ ବି ବାଇବଲ କଣ ଲେଖା ଅଛି? ସେମାନଙ୍କର ଚକ୍ଷୁ ଏପରି ରୁଦ୍ଧ ହେଇଥିଲା ଯେ ସେମାନେ ତାଙ୍କୁ ଚିହ୍ନି ପାରିଲେ। ଆଜି ଏ ମଣ୍ଡଳୀରେ ବି ଅନେକ ଲୋକମାନଙ୍କର, ଆଜି ଆମମାନଙ୍କର ଜୀବନରେ ବି ଅନେକ ସମୟରେ ଯୀଶୁ ପାଖରେ ଥାଆନ୍ତି, ପ୍ରାର୍ଥନା ଶୁଣନ୍ତି, ଉତ୍ତର ଦିଅନ୍ତି, ସମସ୍ତ ବିଷୟ କଲା ପରେ ବି ମନୁଷ୍ୟର ଚକ୍ଷୁ ରୁଦ୍ଧ କରିଦିଏ ଶୟତାନ, ଆଉ ସେମାନେ ଯୀଶୁଙ୍କୁ ଦେଖିପାରନ୍ତି ନାହିଁ। ପୁନରୁତ୍ଥାନରେ ଗୋଟେ ଶକ୍ତିଟେ ଥିଲା। ଖାଲି ମୃତ୍ୟୁକୁ ଯୀଶୁ ଜୟ କରିଥିଲେ ତାହା ବଡ଼ ବିଷୟ। ହାଲେଲୁୟା। ଉତ୍ସାହିତ କରିବା ପାଇଁ ଚାହେଁ, ଏଇ ଲୋକମାନେ ଯୀଶୁଙ୍କ ସହିତ ଥାଇକି କାହାକୁ ଚିହ୍ନୁନାହାନ୍ତି?
ଯୀଶୁଙ୍କୁ।
ଆଜି ଆମେ ମଧ୍ୟ ବାକ୍ୟ ସହିତ ଥାଇ, ପୂର୍ବରୁ ବାକ୍ୟ ଥିଲା କି ନାହିଁ ମୁଁ ଜାଣିନି, ନିଶ୍ଚିତ ଥିବ, କାରଣ ଲେଖା ଅଛି ଗୋଟେ ଜାଗାରେ। କୋଉଠି ଲେଖା ଅଛି ଜାଣିଛ?
ପୂର୍ବରେ ବି ବାଇବଲ ଥିଲା, ଜାଣିଛନ୍ତି? କିଏ ଜାଣିଛନ୍ତି? ଗୋଟେ ଜାଗାରେ ଲେଖା ଅଛି, ଏଇ ଲୂକ ଲିଖିତ ସୁସମାଚାରରେ ଲେଖା ଅଛି। ମୋ ପରିବାର ଲୋକମାନେ, ଯେଉଁ ପ୍ରଭୁକୁ ଆମେ ଜାଣିଛୁ, ଯେଉଁ ପରମେଶ୍ୱରଙ୍କୁ ଆମେ ଜାଣିଛୁ, ସେଇ ପରମେଶ୍ୱର ଆମମାନଙ୍କ ସହିତ ରୁହନ୍ତି, କଥୋପକଥନ କରନ୍ତି, ଚାଲନ୍ତି। ଯଦି କଥୋପକଥନ କରିନଥାନ୍ତେ, ସେଇଦିନ ସାମୁଏଲକୁ ସାମୁଏଲ, ସାମୁଏଲ, ସାମୁଏଲ ବୋଲି ଡାକିନଥାନ୍ତେ। ଡାକିଥାନ୍ତେ କି? ହ୍ୟାଲୋ, ଡାକିଥାନ୍ତେ କି ନାଇଁ? ବାରମ୍ବାର ଟିକେ ଉଠା ଉଠି କରନ୍ତୁ ନାହିଁ। ମତେ ବାରମ୍ବାର ତାକୁ ଡାକୁଥିଲେ ସାମୁଏଲକୁ। ହାଲେଲୁୟା। ମୋଶାଙ୍କୁ ଡାକୁଥିଲେ। ମୋଶା ପଚାରୁଛନ୍ତି, ପ୍ରଭୁ ଆପଣ କେଉଁ ଜାଗାରେ? ଆଉ ମୋଶାଙ୍କୁ କଣ କହୁଛନ୍ତି ପ୍ରଭୁ ଜାଣିଛନ୍ତି? ଗୋଟେ ବୁଦା ଥିଲା ପରା। କଣ ବୁଦା ଥିଲା? କଣ ବୁଦା ଥିଲା? ଶୁଭାଯାଉନାହିଁ।
ବାଉଁଶ ବୁଦା।
ନିଆଁ ଜଳୁଥିବା ସେ ବୁଦା ଭିତରେ କଣ ଥିଲା ଜାଣିଛନ୍ତି? ଆଶ୍ଚର୍ଯ୍ୟ ବିଷୟ କଣ ଥିଲା ଜାଣିଛନ୍ତି ଆଜ୍ଞା? ନିଆଁ ଜଳୁଥିଲା ସତ, କିନ୍ତୁ କାଠ ପଡୁନଥିଲା। ପରମେଶ୍ୱରଙ୍କ ଠାରେ ଆଜି ବି ଲୋକମାନେ ଅଛନ୍ତି ଏଇ ପ୍ରକାର, ସେମାନଙ୍କର କର୍ଣ୍ଣ ଆଉ ଚକ୍ଷୁକୁ ପରମେଶ୍ୱର ରୁଦ୍ଧ କରି ନାହାନ୍ତି, ଶୈତାନ ରୁଦ୍ଧ କରିଛି। ସେମାନେ ଈଶ୍ୱରଙ୍କୁ ଦେଖିପାରନ୍ତି ନାହିଁ, ପରମେଶ୍ୱରଙ୍କ ବିଷୟକୁ ଛାଡ଼ିକି ବାହାରକୁ ଚାଲିଯାଆନ୍ତି। ଏ ସୁସମାଚାର ମଧ୍ୟରେ ଏମାନେ ଆଲୋଚନା କରୁଛନ୍ତି। ଆମେ ଆଗକୁ ପଢିବା 17 ପଦ। ସେଥିରେ ସେମାନଙ୍କୁ ପଚାରିଲେ, ତୁମେମାନେ ଚାଲୁ ଚାଲୁ ଯେଉଁ ସମସ୍ତ ବିଷୟ ପରସ୍ପର କଥାବାର୍ତ୍ତା କରୁଅଛ, ସେ ସବୁ କଣ? ସେଥିରେ ସେମାନେ ବିଷଣ୍ଣ ମୁଖରେ ଠିଆ ହୋଇ ରହିଲେ। ଆଉ ସେମାନଙ୍କ ମଧ୍ୟରୁ କ୍ଲେୟୋଫା ନାମକ ଜଣେ ତାଙ୍କୁ ଉତ୍ତର ଦେଲେ, ଜେରୁସାଲେମ ପ୍ରବାସୀମାନଙ୍କ ମଧ୍ୟରୁ ଆପଣ କଣ ଏକାକୀ ଏ ସ୍ଥାନରେ ଏ କେତେକ ଦିନର ଘଟଣା ଜାଣନ୍ତି ନାହିଁ? ପଚାରୁଛନ୍ତି କାହାକୁ?
ପ୍ରଭୁ ଯୀଶୁଙ୍କୁ।
ଆଜି ବି ଲୋକମାନେ ନିଜର ନିଜେ ଭୁଲ କରୁଛନ୍ତି। ପ୍ରଭୁ, ମତେ କଣ ତୁମେ ଉଦ୍ଧାର କରିବ ନାହିଁ? ମୋର ପ୍ରାର୍ଥନା କଣ ତୁମେ ଶୁଣିବ ନାହିଁ? ଏତେ ଦିନ ପ୍ରାର୍ଥନା କରୁଛି, ମୋର ପ୍ରାର୍ଥନାର ଉତ୍ତର କଣ ତମେ ଦେବ ନାହିଁ? ଭୁଲ କରନ୍ତି କିଏ? ଲୋକମାନେ। ଏମାନେ ଯୀଶୁ ବୋଲି ଜାଣିନାହାନ୍ତି, କିନ୍ତୁ ଯାହା ଆସିଲା କଣ ପଚାରୁଛନ୍ତି, ତମେ କଣ ଏ ଜେରୁସାଲେମର ଲୋକ ନାହିଁ? ଏ ଏରିଆ ଲୋକ ନାହିଁ? ତମେ କେତେ ଦିନ ହେଲାଣି ଆସିକି ଅଛ କି? ତମେ କଣ ଜାଣିନ? କଣ ଜାଣିନ? ଏ ଜାଣିବା ବିଷୟଟା ଟିକେ ଭୟଙ୍କର। 19 ପଦ କେହି ଜଣେ ପଢନ୍ତୁ।
ସେ ସେମାନଙ୍କୁ ପଚାରିଲେ,
ସେ ସେମାନଙ୍କୁ ପଚାରିଲେ,
କି କି ପ୍ରକାର ଘଟଣା?
କି କି ପ୍ରକାର ଘଟଣା?
ସେମାନେ ତାହାଙ୍କୁ କହିଲେ,
ସେମାନେ ତାହାଙ୍କୁ କହିଲେ,
ନାଜରିତୀୟ ଯୀଶୁଙ୍କ ବିଷୟ।
ନାଜରିତୀୟ ଯୀଶୁଙ୍କ ବିଷୟ। बोलो आने वाला यीशु मसीह के। ନାଜରିତୀୟ ଯୀଶୁଙ୍କ ବିଷୟ। କଣ ସେ ବିଷୟ ଥିଲା? ହଁ।
ସେ ଈଶ୍ୱର ଓ ସମସ୍ତ ଲୋକଙ୍କ ଦୃଷ୍ଟିରେ
ସେ ଈଶ୍ୱର ଆଉ ସମସ୍ତ ଲୋକଙ୍କ ଦୃଷ୍ଟିରେ
କର୍ମରେ ଓ ବାକ୍ୟରେ
କର୍ମରେ ଓ ବାକ୍ୟରେ
ଜଣେ ଶକ୍ତିଶାଳୀ ଭାବବାଦୀ ଥିଲେ।
ଗୋଟିଏ ଶକ୍ତିଶାଳୀ ଭାବବାଦୀ ଥିଲେ। ହାଲେଲୁୟା। ଶକ୍ତିଶାଳୀ ଭାବବାଦୀ ଥିଲେ। ଯେଉଁ ଲୋକମାନେ ପଚାରୁଛନ୍ତି କି ସେ ଘଟଣା ଜାଣିନ କି, ଯେଉଁ ଲୋକମାନେ ପଚାରୁଛନ୍ତି ଯୀଶୁଙ୍କ ବିଷୟ ଜାଣିନ କି, ସେଇ ଲୋକମାନେ କଣ କହୁଛନ୍ତି? କଣ କହୁଛନ୍ତି ଦେଖନ୍ତୁ, ଭୟଙ୍କର ବିଷୟ। ପ୍ରଭୁ ଆପଣଙ୍କୁ ନିଶ୍ଚିତ କଥା କହିବେ। ନାଜରିତ ଯୀଶୁଙ୍କ ବିଷୟ କଣ କହୁଛନ୍ତି? ସେ ଈଶ୍ୱର ଆଉ ସମସ୍ତ ଲୋକଙ୍କ ଦୃଷ୍ଟିରେ କର୍ମରେ ବାକ୍ୟରେ ଜଣେ ଶକ୍ତିଶାଳୀ ଭାବବାଦୀ। ହାଲେଲୁୟା।
ହାଲେଲୁୟା।
ଯେଉଁ ଯୀଶୁଙ୍କୁ ଦିନେ ଯୋସେଫର ପୁଅ, ଯେଉଁ ଯୀଶୁଙ୍କୁ ଦିନେ ମାରିଆର ପୁଅ, ଯେଉଁ ଯୀଶୁଙ୍କୁ ଦିନେ ମରିୟମର ପୁଅ କୁହାଯାଉଥିଲା, ଆଜି ସେଇ ଯୀଶୁଙ୍କୁ ଲୋକ କହିବାକୁ ଲାଗୁଛନ୍ତି ଏକ ଶକ୍ତିଶାଳୀ ଭାବବାଦୀ।
ଆମେନ୍।
ପ୍ରିୟ ପ୍ରଭୁଙ୍କ ଲୋକ, ଈଶ୍ୱରଙ୍କ ସହିତ ଯଦି ଆପଣ ରହିଯିବେ, ପରମେଶ୍ୱରଙ୍କ ସହିତ ଯଦି ଆପଣ ରହିଯିବେ, ଏକତ୍ର ହେଇଯିବେ, ଏକ ମନ, ପିତା ପୁତ୍ର ପବିତ୍ର ଆତ୍ମା ଏକ ହେଇଯିବେ, ଆପଣ ଆଉ ଈଶ୍ୱର ଯଦି ଏକ ହେଇଯିବେ, ମନେ ରଖନ୍ତୁ, ଆପଣଙ୍କୁ ବି ଲୋକ କହିବାକୁ ଲାଗିବେ, ଅମକା ଲୋକ ଗୋଟେ ଶକ୍ତିଶାଳୀ ବ୍ୟକ୍ତି, ଦକ୍ଷ ବ୍ୟକ୍ତି, ପ୍ରାର୍ଥନା ବ୍ୟକ୍ତି, ଆରାଧନା ବ୍ୟକ୍ତି, ଉପାସନା ବ୍ୟକ୍ତି, ପ୍ରଚାରକ, ସୁସମାଚାର ପ୍ରଚାରକ, ଗୋଟେ ଉତ୍ତମ ପ୍ରଚାରକ କହିଦେବେ ଲୋକମାନେ। ଆପଣଙ୍କୁ ରହିବାର ଅଛି କାହା ସହିତ? ଯୀଶୁଙ୍କ ସହିତ। କାହା ସହିତ? ଯୀଶୁଙ୍କ ସହିତ, ଈଶ୍ୱରଙ୍କ ସହିତ, ପିତାଙ୍କ ସହିତ। ତେଣୁ ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ ଯୋହନ ଲିଖିତ ସୁସମାଚାର 15 ପର୍ବ 5 ପଦ।
ମୁଁ ଦ୍ରାକ୍ଷାଲତା,
ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା।
ତୁମ୍ଭେମାନେ ଶାଖା। ଯେ ମୋଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ।
ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ଓ ମାଇ ଗଡ, ଗୋଟେ ଉଚ୍ଚ କରତାଳି ଦେବା। ପ୍ରଚୁର ଫଳ ଫଳେ। ମୁଁ ଦ୍ରାକ୍ଷାଲତା, ମୋର ପିତା କୃଷକ, ମୁଁ ଯାହାଠାରେ ରହେ ଆଉ ଯିଏ ମୋ ଠାରେ ରହେ ସେ ପ୍ରଚୁର ଫଳ ଫଳିପାରେ। ନ ରହିବା ଯାଏ ଫଳ ଫଳି ପାରିବ ନାହିଁ। ହ୍ୟାଲୋ, ରହିବା ଯାଏ ଫଳ ଫଳି ପାରିବେ ନାହିଁ। ପିତାଙ୍କ ଠାରେ ରହିବାର ଅଛି, ପିତାଙ୍କ ସହିତ ଚାଲିବାର ଅଛି, ପିତାଙ୍କ ସହିତ ଉଠିବାର ଅଛି, ପିତାଙ୍କ ସହିତ ବସିବାର ଅଛି। ପୁନରୁତ୍ଥାନ କହିଲେ ଖାଲି ଚିକେନ ମଟନ ଖାଇକି ଅଏସ କରିବା ବିଷୟ ନୁହଁ, ଗୋଟେ ସୁସମାଚାର। ଆଉ ଜାଣିଛନ୍ତି, ପୃଥିବୀରେ ଅନେକ ପ୍ରକାର ଶକ୍ତି, କ୍ଷେପଣାସ୍ତ୍ର ଅଛି, ପରମାଣୁ ବୋମା ଅଛି, ବହୁତ ଗୁଡ଼ିଏ ଶକ୍ତି ଅଛି। ମନେ ରଖନ୍ତୁ ଗୋଟିଏ ବିଷୟ, ଗୋଟିଏ ଶକ୍ତି ପ୍ରଭୁ ଆମକୁ ଦେଇଛନ୍ତି, ସୁସମାଚାରର ଶକ୍ତି ଠାରୁ ବଡ଼ ଶକ୍ତି ଆଉ ନାହିଁ ପୃଥିବୀରେ। ଯୀଶୁଙ୍କ ନାମରେ ଜାଣିଛନ୍ତି? Hallelujah, hallelujah, hallelujah. ମୋ ପ୍ରିୟ ପରିବାର ଲୋକମାନେ, ତେଣୁ ଯେଉଁ ଯୀଶୁଙ୍କୁ ଦିନେ ବାଢ଼େଇର ପୁଅ, ଯେଉଁ ଯୀଶୁଙ୍କୁ ଦିନେ ଯୋସେଫର ପୁଅ, ଯେଉଁ ଯୀଶୁଙ୍କୁ ଦିନେ ମରିୟମର ପୁଅ, ଯେଉଁ ଯୀଶୁଙ୍କୁ ଦିନେ ଲୋକ କଣ କହୁଥିଲେ, ଇଏ ବାଲଜେବୁଲ ଭୂତ ସାହାଯ୍ୟରେ କଣ ଛଡଉଛି, ଭୂତ ଛଡଉଛି, ମିରାକିଲ କରୁଛି, ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛି, ସେଇ ଯୀଶୁକୁ ସେଇ ଲୋକମାନେ କହିବାକୁ ଲାଗୁଛନ୍ତି ଗୋଟେ ଦକ୍ଷଶାଳୀ ଈଶ୍ୱରଙ୍କର ବାକ୍ୟରେ ଭାବବାଦୀ। ଆଜି ମୋର ପ୍ରିୟ ପରିବାର ଲୋକ, ଆମେ ଯଦି ଈଶ୍ୱରଙ୍କ ସହିତ ରହିଯିବା, ପ୍ରଭୁଙ୍କ ସହିତ ଚାଲିବାଟା ଶିଖିବା। ଗୋଟେ ଗୀତ ଅଛି କଣ? ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ। ଜାଣିଛନ୍ତି? ଜାଣିଛନ୍ତି ଏ ଗୀତ? ମୋ ପ୍ରିୟମାନେ, ଆମକୁ ଚାଲିବାର ଅଛି ତାହାଙ୍କ ସହିତ, ତାହାଙ୍କ ସହିତ। କାରଣ ସେ ଆମର ହସ୍ତ ଧରିଲେ ଆମେ ହଜିଯିବା। ଯଦି ଆମେ ତାଙ୍କର ହସ୍ତକୁ ଧରିବା, ହୁଏତ ହଜିଯିବା। ହାଲେଲୁୟା। ତେଣୁ ସୁସମାଚାରରେ ଶକ୍ତି ଅଛି, ସୁସମାଚାରରେ ଶକ୍ତି ଅଛି। ଏ ଲୋକମାନେ ତାହାଙ୍କ ସହିତ ଥିଲେ, କିନ୍ତୁ ଚିହ୍ନି ପାରିଲେ ନାହିଁ। ଆଜି ଅନେକ ଲୋକମାନେ ଯୀଶୁଙ୍କ ସହିତ ଗିର୍ଜା ଆସୁଥିବେ, ଆରାଧନା ଆସୁଥିବେ, ପ୍ରାର୍ଥନା କରୁଥିବେ, ଉପାସନା କରୁଥିବେ, କିନ୍ତୁ ତାଙ୍କ ଭିତରେ ଯୀଶୁ ଦେଖାଯାଆନ୍ତି ନାହିଁ। କାହିଁକି ଜାଣିଛନ୍ତି? ସେ ପିତାଙ୍କ ସହିତ ନଅଛନ୍ତି। ସ୍ୱୟଂ ଗୋଟେ ଆତ୍ମା, ସ୍ୱୟଂ କହିଲେ ଦେଖେଇ ହେବା, ଦେଖେଇ ହେବା ଗୋଟେ ଆତ୍ମା। ପ୍ରକୃତରେ ଅଭିଷିକ୍ତ ବ୍ୟକ୍ତି କଣ କରିବେ ଜାଣିଛନ୍ତି? ଧରନ୍ତୁ ମତେ ଆରାଧନା କରିବା ପାଇଁ ଜାଗା ଦେଲେ ଷ୍ଟେଜ, ମୋର ପ୍ରଥମ ଅସ୍ତ୍ର ବାଇବଲ, 2 ନମ୍ବର ଅସ୍ତ୍ର ମୋର ନମ୍ରତା, 3 ନମ୍ବର ଅସ୍ତ୍ର କଣ? ଈଶ୍ୱରଙ୍କର ଉପସ୍ଥିତ। ଆଣ୍ଠୁ ଭାଙ୍ଗିବି, ସମର୍ପଣ ଦେବି, ପ୍ରଭୁ ଆଜି କଣ କରିବି ମୁଁ I don't know, ମୁଁ ଜାଣି ନାହିଁ ଆଜି କେଉଁ ପ୍ରକାର ବିଷୟ ଜାଗାରେ ପ୍ରଚାର କରିବି, କେଉଁ ପ୍ରକାର ବିଷୟ ନେଇ ମୁଁ ଗୀତ ଗାଇବି ମତେ ଜଣା ନାହିଁ, କେଉଁ ପ୍ରକାର ବିଷୟ ନେଇ ମୁଁ ପ୍ରାର୍ଥନା କରିବି ମତେ ଜଣା ନାହିଁ। ଏଟା କିଏ ଲୋକ ଶୁଣାନିଆ ନାହିଁ, ଆତ୍ମାର ପ୍ରାର୍ଥନା। ଆତ୍ମାର ପ୍ରାର୍ଥନା। କାହାର ପ୍ରାର୍ଥନା? ଆତ୍ମାର ପ୍ରାର୍ଥନା। କେଉଁ ପ୍ରକାର ଆତ୍ମାର ପ୍ରାର୍ଥନା? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆତ୍ମାଙ୍କର ପ୍ରାର୍ଥନା ଆତ୍ମାଙ୍କ ଦ୍ୱାରା ହେଇଥାଏ, ବୁଦ୍ଧିର ପ୍ରାର୍ଥନା ନାହିଁ। ବୁଦ୍ଧିର ପ୍ରାର୍ଥନା ବର୍ତ୍ତମାନ ଯାହା କରୁଛି, ରାବା ଲାବା ସାବା ଶିଖାଲା ବାରିଆ ବାସା ରାଖାନାମା, ଓ ଅମକା ଲୋକ ଅମକା ଲୋକ ଏମିତି ହେଇଯାଉ, ଭଲ ହେଇଯାଉ, ସୁସ୍ଥ ହେଇଯାଉ, ଏଗୁଡାକ ହଉଛି ବୁଦ୍ଧିର ପ୍ରାର୍ଥନା। କିନ୍ତୁ ପବିତ୍ର ଆତ୍ମାଙ୍କର ପ୍ରାର୍ଥନା ହୃଦୟରେ ଥାଏ। ଆତ୍ମାଙ୍କର ପ୍ରାର୍ଥନା କେହି ଦେଖନ୍ତି ନାହିଁ, ଆତ୍ମାଙ୍କର ପ୍ରାର୍ଥନା ଆତ୍ମା ଜାଣନ୍ତି। ତେଣୁ ବାଇବଲରେ ଲେଖାଗଲା, ତୁମେ ପ୍ରାର୍ଥନା କରିବା ପୂର୍ବରୁ ତୁମର ଗୁପ୍ତ କୋଠରୀକୁ ଯାଅ, ଆଉ ସେଇଠି ଆଣ୍ଠୁ ଭାଙ୍ଗ, ରୋଦନ କର, ବିଳାପ କର, ପ୍ରାର୍ଥନା କର। ଆଉ ପ୍ରାର୍ଥନା କଲା ସମୟରେ ତୁମର ସ୍ୱର୍ଗସ୍ଥ ପିତା ସେ ପ୍ରାର୍ଥନା ଶୁଣିବେ। ଏଇ ଗୋଟେ ବିଷୟ ପାଇଁ ଆମେ କଣ ପଥଭ୍ରଷ୍ଟ ହେଇଯାଉ, ପଥଭ୍ରଷ୍ଟ ହେଇଯାଉ। ମୁଁ କାଲିକୁ ଯିବାର ଅଛି ଗୋଟେ ଜାଗା, ତେଣୁ ମତେ ସିଲିଣ୍ଡର ନିହାତି ଦରକାର। ଗୁଡ୍ ଫ୍ରାଇଡେ ଅଛି, ଗୁଡ୍ ଫ୍ରାଇଡେ ଅଛି, ଆଉ ମୁଁ ଜାଣିଛି ଗୁଡ୍ ଫ୍ରାଇଡେ 3 ଦିନ ଉପାସନା ମୁଁ କମ୍ପ୍ଲିଟଲି ଭାବରେ କରିପାରିବି ନାହିଁ, ମତେ ଜଣା ଅଛି। ତେଣୁ ଉପାସନା କେବେଠୁ ହେଇଥାଏ? ଗୁଡ୍ ଫ୍ରାଇଡେ ପୂର୍ବରୁ। ମୁଁ ଜାଣେ ସମସ୍ତ ବିଷୟ ଗୁଡାକ ଡିଷ୍ଟର୍ବାନ୍ସ ଆସିବ। ପ୍ରାର୍ଥନା କେବେ ହେଇଥାଏ? ଗୁଡ୍ ଫ୍ରାଇଡେ ପୂର୍ବରୁ। ମୁଁ ଯାଉଛି ଷ୍ଟେଜକୁ, ପ୍ରାର୍ଥନା କରିବି, ଆପଣ ରେଡି ହେଇକି ଆଇଥିବେ, ଧନ୍ୟବାଦ ଘେନ ପ୍ରଭୁ ଗୀତ ଗାଇବି ବୋଲା ବେଳେ ଏପଟେ ଉଲ୍ଟା ଯିହୋବା ଜିରି ହେ ମୋର ବାହାରିଯିବ। ସିଲିଣ୍ଡର ଗୋଟେ ବିଷୟ ଶିଖିବାର ଅଛି। ଆରେ ଏ ସ୍ୱୟଂ ଈଶ୍ୱର ହେଇକି ପିତାଙ୍କ ନିକଟରେ ସିଲିଣ୍ଡର ହଉଛନ୍ତି, କେମିତି ହଉଛନ୍ତି ଦେଖନ୍ତୁ। 22 ପର୍ବ ଆସନ୍ତୁ, ଏଟା 22 ପର୍ବ 41ରୁ 43।
ଆଉ ସେ ସେମାନଙ୍କଠାରୁ ପ୍ରାୟ 100 ହାତ ଦୂରକୁ ଯାଇ
ଆଉ ହଁ, 100 ହାତ ଦୂରକୁ ଯାଇ
ଜାନୁପାତି ଏହି ପ୍ରାର୍ଥନା କରିବାକୁ ଲାଗିଲେ।
ଜାନୁପାତି ପ୍ରାର୍ଥନା କଲେ। ଶୁଣନ୍ତୁ, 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 ଯୀଶୁ କଣ ଥିଲେ? କଲସୀୟ ପୁସ୍ତକ ପ୍ରକାଶ କରେ କଣ ବୋଲି? ସେ ସକଳ ସୃଷ୍ଟିର ପ୍ରଥମ ଜାତ, ପ୍ରଥମ ଜାତ।
ଜାତ।
ସେ 100ରୁ 100 ଭାଗ କଣ ଈଶ୍ୱର, 100ରୁ 100 ଭାଗ ମନୁଷ୍ୟ, ଦାସ ରୂପ ଧାରଣ କରେ।
ମନୁଷ୍ୟ।
ତ ମୋର ପ୍ରିୟମାନେ ଧ୍ୟାନ ଦିଅନ୍ତୁ, ଶୁଣନ୍ତୁ, ଧ୍ୟାନ ସହକାରେ ଶୁଣନ୍ତୁ। ସେ ତାଙ୍କୁ କଣ ଦରକାର ଥିଲା? 100 ହାତ ଦୂରିଆକୁ ଯାଇକରି ପ୍ରାର୍ଥନା କରିବା। ଆମେ କଣ ସଙ୍ଗତି ଖୋଜୁଛୁ? ସଙ୍ଗତି ଦରକାର, ସଙ୍ଗତି ଦରକାର। କୋଉ ପ୍ରକାର ସଙ୍ଗତି? ଯୁବାମାନଙ୍କ ସଙ୍ଗତି, ଯୁବତୀମାନଙ୍କ ସଙ୍ଗତି, ଅଭିଷିକ୍ତ ଲୋକମାନଙ୍କ ସଙ୍ଗତି। ଯୀଶୁ ସ୍ୱୟଂ ଈଶ୍ୱର ହେଇକିରି କେତେ ହାତ ଦୂରକୁ ଚାଲିଗଲେ? 100 ହାତ, 1.5 ଫୁଟ, ଗୋଟେ ହାତରେ 1.5 ଫୁଟ ପରା ଆପଣ ହିସାବ କରିଦିଅନ୍ତୁ, ମାନେ 150 ଫୁଟ, 30, 50 ମିଟର, 50 ମିଟର ଦୂରକୁ ଚାଲିଗଲେ ଶିଷ୍ୟମାନଙ୍କୁ ଛାଡ଼ି।
150 ଫୁଟ। 100।
କାହିଁକି? ଆସନ୍ତା କାଲି ମତେ କାଲବରୀ କ୍ରୁଶ ବୋହିକି ଯିବାର ଅଛି। ମୋର ଲକ୍ଷ୍ୟ ଅଛି କଣ? ଯୀଶୁଙ୍କର ଲକ୍ଷ୍ୟ ଯେ ଜଗତକୁ ଜୟ କରିବା ଦରକାର, ଯାହା ବି ହେଉ ପଛେ, ଯାହା ବି ହେଉ ପଛେ ମତେ ପାପ ଉପରେ ବିଜୟ ଦରକାର, ମୃତ୍ୟୁ ଉପରେ ବିଜୟ ଦରକାର, ଅଧର୍ମ ଉପରେ ବିଜୟ ଦରକାର, ଅନ୍ୟାୟ ଉପରେ ବିଜୟ ଦରକାର। କେତେ ଫୁଟ, କେତେ ଦୂରକୁ ଚାଲିଗଲେ?
100 ହାତ।
100 ହାତ। ତାପରେ କଣ ହଉଛି?
ହେ ପିତା, ଯଦି ତୁମ୍ଭର ଇଚ୍ଛା ଥାଏ, ତେବେ ଏହି ପାନପାତ୍ର ମୋଠାରୁ
ହେ ପିତା, ତୁମ୍ଭର ଇଚ୍ଛା ଥାଏ ମୋ ଠାରୁ ଦୂର ହଉ। ତାପରେ
ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା ସଫଳ ହେଉ।
ହଁ, ତାପରେ
ଆଉ ସ୍ୱର୍ଗରୁ ଜଣେ ଦୂତ ଦର୍ଶନ ଦେଇ ତାହାଙ୍କୁ ଶକ୍ତି ପ୍ରଦାନ କଲେ।
କଣ ହେଲା?
ପୁଣି ସେ ମର୍ମାନ୍ତିକ ଦୁଃଖରେ ମଗ୍ନ ହୋଇ ଆହୁରି ଏକାଗ୍ର ଭାବରେ ପ୍ରାର୍ଥନା
ହଁ, ମାଇ ଗଡ୍, ଯେତେବେଳେ ସ୍ୱର୍ଗର ଦୂତ ଆସିଲେ, ମର୍ମାନ୍ତକ ଭାବରେ ଜର୍ଜରିତ ହୋଇ, ନିର୍ଝରିତ ହୋଇ କଣ କରିବାକୁ ଲାଗିଲେ? ପ୍ରାର୍ଥନା। ଯେତେ ସମୟ ସେ ଯୋଉ ଯାଉଥିଲେ, ଶିଷ୍ୟମାନଙ୍କୁ ଉଠାଉଥିଲେ, ଆସୁଥିଲେ, ପ୍ରାର୍ଥନା କରୁଥିଲେ, ସେଟା ଆଉ ହେଲା ନାହିଁ। ଲେଖା ଅଛି କଣ ବୋଲି? ସେ ପୁଣି ସେ ମର୍ମାନ୍ତିକ ଦୁଃଖରେ ମଗ୍ନ ହୋଇ ଆହୁରି ଏକାଗ୍ର ଭାବରେ ପ୍ରାର୍ଥନା କରିବାକୁ ଲାଗିଲେ ଓ ତାଙ୍କର ଝାଳ ଘନ ରକ୍ତ ଟୋପା ପରି ଭୂଇଁରେ ପଡ଼ିଲା। ଏମିତି ପ୍ରାର୍ଥନା କରୁଥିଲେ, ଘନ ରକ୍ତ ଟୋପା ପରି। ଘନ ବେଲେ କଣ? ଘନ ବେଲେ କଣ? ଘଣ୍ଟାଟେ ପରେ ବୁନ୍ଦେ ଝାଳ ବହିବାଟା ଘନ ନାଇଁ କି? କେ ନାଇଁ? ହ୍ୟାଲୋ ଆଜ୍ଞା, ବହଳିଆ ଗାଢ଼ ରକ୍ତ, ତାଙ୍କର ଝାଳ ଗାଢ଼। ମୋର ହେଲେ ଟିକେ ଶୁଖୁଛି ଏଇଟା, ତାଙ୍କର ଶୁଖିବାକୁ ବି ନଥିଲା। କାରଣ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ଅସ୍ତ୍ର ହଉଛି ପ୍ରାର୍ଥନା। ଯୀଶୁ ପୁନରୁତ୍ଥାନ ହେଇଗଲେ ତ ବଡ କଥା। ପ୍ରକୃତରେ ପୁନରୁତ୍ଥାନ ଭିତରେ କଣ ରହସ୍ୟ ଏମିତି ଅଛି? କାହିଁକି ସେ ପୁନରୁତ୍ଥାନ ହେଲେ? ଖାଲି ମୃତ୍ୟୁକୁ ଜୟ କରିବା ପାଇଁ। ପ୍ରତ୍ୟେକ ବିଷୟରେ ଯୀଶୁ ଜୟ କରିଛନ୍ତି। ମନେ ରଖନ୍ତୁ ପ୍ରିୟ ପରିବାର, ଆପଣଙ୍କୁ ସଜାଡ଼ି ଦିଅନ୍ତୁ ଆଜିଠାରୁ। ପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରନ୍ତି, ଆଉ ପ୍ରେମ କରନ୍ତି ବୋଲି ସେ ଶାସନ କରନ୍ତି। ମର୍ମାହତ ଯେତେବେଳେ ସ୍ୱର୍ଗୀୟ ଦୂତ ଶକ୍ତି ଦେଲେ, ଆମେ କେତେବେଳେ ଶକ୍ତି ପାଇବା? ଘରେ ଚୁପଚାପ ଶୋଇଥିଲେ, କେତେବେଳେ ଶକ୍ତି ପାଇବା? ଡାଇରେକ୍ଟ ଦୌଡ଼ି ଦୌଡ଼ି ଷ୍ଟେଜକୁ ଆଇଲେ। କେତେବେଳେ ଶକ୍ତି ପାଇବା? ବାଇବଲ ଧରିକି ମୁଣ୍ଡ ଆଡ଼େ ଶୋଇଲେ ତକିଆ କରି। କେତେବେଳେ ଶକ୍ତି ପାଇବା? ଉପାସନା ହଉ ଯେତେବେଳେ ଖିପି ଖିପି ଦାନ୍ତ ଦେଖିକିରି ବୁଲିଲେ ନା। କେତେବେଳେ ଶକ୍ତି ପାଇବା? ଆରାଧନା ଚାଲିଥିବ ଘରେ ଯାଇକି, ବାହାରେ ମୋବାଇଲରେ ଚାଲିଥିବା, କଣ ଚାଲିଥିବ? ସମ୍ବଲପୁରୀ ଗୀତ। କଣ ଚାଲିଥିବ? ହ୍ୱାଟ୍ସଆପ ଚାଟିଂ। କଣ ଚାଲିଥିବ? ଫେସବୁକ୍ ଲାଇଭ ଶୋ। ବାह क्या बात है। କଣ ଚାଲିଥିବ? ରେଲୱେ ଟ୍ରାକ୍ ଉପରେ ଥାଇକି ଇନଷ୍ଟାଗ୍ରାମ। ବାह क्या बात है। ହ୍ୟାଲୋ, ତାହେଲେ ଶକ୍ତି ଆମେ ପାଇଯିବା ନାଇଁ କି? ହଁ କି ନାଇଁ?
ନାଇଁ।
କେମିତି ପାଇବା ତାହେଲେ? କାହିଁ ପ୍ରାର୍ଥନା? ପ୍ରାର୍ଥନା ଇମ୍ପୋର୍ଟାଣ୍ଟ, ମୁଖ୍ୟତଃ ବିଷୟ। ଆଗ ପ୍ରଭୁ ପରେ ଯଦି ସବୁ କରିବେ ଆପଣ ସଫଳ ହେବେ।
ଆମେନ୍।
ଆଉ ପରେ ସବୁ, ସରି, ଆଗ ସବୁ ପରେ ପ୍ରଭୁ ଯଦି କରିବେ ଆପଣ ବିଫଳ ହେବେ। କାହିଁ କାହିଁ ଲୋକ ପଡ଼ିଗଲେ। ହାଲେଲୁୟା। ମୋ ପ୍ରିୟ ପରିବାର, ଧ୍ୟାନ ଦିଅନ୍ତୁ। ଏ ପ୍ରାର୍ଥନା ଗୋଟେ ଯୀଶୁଙ୍କର ପ୍ରାର୍ଥନା, ଗୋଟେ ରହସ୍ୟମୟ ପ୍ରାର୍ଥନା। ବାଇବଲରେ ଅନେକ ଲୋକ ପ୍ରାର୍ଥନା କରିଛନ୍ତି, ଦାଉଦ କରିଛନ୍ତି, ଦାନିଏଲ କରିଛନ୍ତି, ଯୋହନ କରିଛନ୍ତି, ପିତର କରିଛନ୍ତି, ପାଉଲ କରିଛନ୍ତି, କିନ୍ତୁ କାହାର ଝାଳ ଘନ ରକ୍ତ ଟୋପା ପରି ଝରି ନାହିଁ ଯୀଶୁଙ୍କୁ ଛାଡ଼ିଦେଲା ପରେ।
ହାଲେଲୁୟା।
ଆଜି ଭାଇମାନେ ଭଉଣୀମାନେ ପ୍ରଚାର କରିବା ପାଇଁ ଆମେ ଉଦ୍ଧତ ହଉ। ମତେ ଟିକେ ଷ୍ଟେଜ ମିଳନ୍ତା କି? ହାଲେଲୁୟା। ମତେ ଟିକେ ଷ୍ଟେଜ ମିଳନ୍ତା କି? ଭାଇମାନେ ପଛରେ ପଛରେ କଥା କଣ ହୁଅନ୍ତି ଜାଣିଛନ୍ତି? ଯେତେବେଳେ ଅନ୍ୟମାନେ ଆସିକି ନାଚୁଥିବେ ଏ ଜାଗାରେ, ଆଉ ସେମାନେ କଣ କୁହନ୍ତି, ତାଙ୍କୁ କ ରୁ କ୍ଷୀର ଜଣା ନାହିଁ, ମତେ ଟିକେ ମୌକା ମିଳନ୍ତା କି ଯାଆନ୍ତି, ଦେଖିବ କୁଟକୁଟା କରିଦିଅନ୍ତି। କିନ୍ତୁ ତାହା ନାହିଁ। ଯୀଶୁ ଏ ସମସ୍ତ ବିଷୟ ସହ୍ୟ କରିବା ପାଇଁ ଆପଣା ରକ୍ତ ସହକାରେ ପ୍ରାର୍ଥନା କରିବାକୁ ଲାଗିଲେ। Praise the Lord. ଆଜି ଆମ ଜୀବନରେ ପ୍ରାର୍ଥନା କଣ ଅଛି କି? ଗୋଟେ ସମୟ ହେଇଯିବ, ଆଉ ଦୁଇ ଜଣ କିଏ ଯିବେ, ସେ ମା ମାନେ ପ୍ରାର୍ଥନା କରୁଛନ୍ତି ଗୁହାଳରେ, ଆଉ ଦୁଇ ଜଣ ଯାଇକି ପ୍ରାର୍ଥନା କରିବେ। ମୋ ପ୍ରିୟ ପରିବାର ଲୋକମାନେ, ଭୟଙ୍କର ଜଗତରେ ଆମେ ଭାସୁଛୁ। ନହକୁ ପ୍ରଭୁ ଦେଖିଲେ, ଆଉ।
ଆଗରୁ ପ୍ରସ୍ତୁତ କଲେ। ନୋହକୁ ଲୋକ କହିଲେ, ଇଏ ଗୋଟେ ବାୟାଟା କି, ବାୟାଟା କି, ପାଗଳଟା କି, ସକାଳ ପାଇଲେ ଉଠିଲେ କାଠ କାମ କରୁଛି। କିନ୍ତୁ ପାଗଳ କହୁଥିବା ଲୋକ ଦିନେ ଧାର୍ମିକ ହେଇଗଲା।
ଆମେନ୍।
ମୋ ପ୍ରିୟମାନେ, ଆମେ ଭାବୁଛୁ ଆମ ପାଖରେ କିଛି ନାହିଁ, ମୁଁ କିଛି କରିପାରିବି ନାହିଁ, ମୋ ଦ୍ୱାରା କିଛି ହେବ ନାହିଁ। ପ୍ରଭୁ ଆଜି ବି କହିବା ପାଇଁ ଚାହାନ୍ତି, when the world is rejected, then I am selected. ପ୍ରଭୁ କହିବା ପାଇଁ ଚାହାନ୍ତି, ଏ ଜଗତ ଯେତେବେଳେ ତମକୁ କଣ କରିଦିଏ, ରିଜେକ୍ଟ ବୋଲେ
ପ୍ରତ୍ୟାଖ୍ୟାନ, ପ୍ରତ୍ୟାଖ୍ୟାନ, ପ୍ରତ୍ୟାଖ୍ୟାନ,
ପ୍ରତ୍ୟା ପଢୁନାହିଁ ତ ବେଶୀ ମତେ ବି ଜଣା ପଡୁନାହିଁ।
ଖ୍ୟାନ, ଖ୍ୟାନ।
ପ୍ରତ୍ୟାଖ୍ୟାନ କରିଦେଲା ବେଳକୁ ଆଉ ପରମେଶ୍ୱର କହୁଛନ୍ତି, ବେଟା, I am ready, I release to you. Praise the Lord.
Praise the Lord.
Hallelujah. ପୁନରୁତ୍ଥାନ ତାହା ଅଟେ, ପୁନରୁତ୍ଥାନ ତାହା ଅଟେ। ଯୀଶୁଙ୍କୁ ନେଇ ଆପଣା ପୁରାତନ ବିଷୟକୁ ଲୁପ୍ତ କରି ଯୀଶୁଙ୍କ ଠାରେ ନୂତନ ମନ, ନୂତନ ପ୍ରାଣ, ନୂତନ ଆତ୍ମା, ନୂତନ ହୃଦୟରେ ଯେତେବେଳେ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା, କ୍ରନ୍ଦନ କରିବା, ବିଳାପ କରି ଫେରିବା, ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିବା, ଯେତେବେଳେ ପ୍ରଭୁ କଥା କହିବେ, ବେଟା, I am ready, ପ୍ରଭୁ କହିବେ ମୁଁ ପ୍ରସ୍ତୁତ ଅଛି, କଣ ତତେ ଦରକାର କହ। ଓକେ, ସୁସମାଚାର କାକୁ କୁହାଯାଏ? ସୁ ବୋଲେ କଣ?
ଭଲ
ସମାଚାର ବୋଲେ
ସନ୍ଦେଶ
ଖବର ବା ସନ୍ଦେଶ।
ଆଉ ସନ୍ଦେଶ।
କଣ ଭଲ ସନ୍ଦେଶ? मेरा यीशु मेरे लिए आया, मेरे लिए ही मर गया, मेरे लिए ही जिंदा हुआ।
ଆମେନ୍।
क्योंकि मेरे खुदा जिंदा है तो मैं भी आज जिंदा हूं, ये याद रखो। ତାଙ୍କର ପୁନରୁତ୍ଥାନରେ ମୁଁ ମଧ୍ୟ। ଆଚ୍ଛା, ପଢିବା ଟିକେ ରୋମୀୟ 6 ପର୍ବ।
ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧିପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାରେ ଉତ୍ଥାପିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ।
ହୁଁ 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 ହୁଁ। Hallelujah, hallelujah.
hallelujah, Hallelujah.
ଖ୍ରୀଷ୍ଟ ପୁନରୁତ୍ଥାନ ହେଲେ କଣ କଲେ? ଦେଖିଲେ, ଜାଣିଲେ, କିନ୍ତୁ ଚିହ୍ନିଲେ
ନାହିଁ।
ଆଜି ଆପଣ ଯଦି ପ୍ରଭୁଙ୍କ ଠାରେ ରହିଯିବେ, ଲୋକ ଆପଣମାନଙ୍କୁ ଦେଖିବେ, ଜାଣିବେ, କିନ୍ତୁ ଆପଣଙ୍କୁ ଚିହ୍ନି ପାରିବେନି। କାହିଁକି ଜାଣିଛନ୍ତି? ଆପଣଙ୍କର ନାମକୁ ପ୍ରଭୁ ପରିବର୍ତ୍ତନ କରିବେ, ଆପଣଙ୍କର ଜୀବନକୁ ପ୍ରଭୁ ପରିବର୍ତ୍ତନ କରିବେ। इसलिए तो यीशु कहा, क्या कहा? मैं किसका धर्म बदलने नहीं आया हूं, ମୁଁ କାହାର ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିନାହିଁ, କାହାର ଘର ପରିବର୍ତ୍ତନ କରିବା ପାଇଁ ଆସିନାହିଁ, କାହାର ଜାତି ପରିବର୍ତ୍ତନ କରିବା ପାଇଁ ଆସିନାହିଁ। ମୁଁ ଆସିଅଛି ଲୋକମାନଙ୍କର ମନ ପରିବର୍ତ୍ତନ କରିବା ପାଇଁ। ମୁଁ ଆସିଅଛି ଲୋକମାନଙ୍କୁ ଜୀବନ ଦେବା ପାଇଁ। यीशु आया, हालेलुया। यीशु आया, मेरा जीवन बदल गया, मेरा जीवन बदल गया।
बदल गया।
यीशु आया, मेरा मन बदल गया।
यीशु आया,
बोलो आमीन।
आमीन।
ମୋ ପ୍ରିୟ ପରିବାର ଲୋକମାନେ, ସେଥିପାଇଁ ଯୀଶୁ ଆସିଲେ, ଆସିବାକୁ ପଡ଼ିଲା। ଗତକାଲି କହୁଥିଲି ମୁଁ, ତାଙ୍କୁ ଗୋଟେ ଶରୀର ଦରକାର ହେଲା ପରମେଶ୍ୱର।
ଜାଣିଛନ୍ତି? ପ୍ରଥମ ଥର ପରମେଶ୍ୱର ଗୋଟେ ଜାଗାରେ ବହୁତ ଦୁଃଖ କଲେ, ଏ ମନୁଷ୍ୟକୁ ମୁଁ ସୃଷ୍ଟି କରିକି ବହୁତ ବଡ଼ ଭୁଲ ହେଇଛି। କିଏ କହିଲେ?
ପରମେଶ୍ୱର।
କୋଉଠି କହିଲେ ଜାଣିଛନ୍ତି? କୋଉଠି?
ଆଦି ପୁସ୍ତକ।
ଆଦି ପୁସ୍ତକ 6 ପର୍ବରେ। ମୋ ପ୍ରିୟମାନେ, ଯେଉଁ ବାପା ଜନ୍ମ ଦିଏ ସେ କେତେବେଳେ ତାର ଦୃଷ୍ଟିରେ ତାର ସନ୍ତାନକୁ ମନ୍ଦରେ ଦେଖେ? ଯେତେବେଳେ ସେଇ ସନ୍ତାନ ମନ୍ଦ ଉପରେ ମନ୍ଦ, ମନ୍ଦ ଉପରେ ମନ୍ଦ କାର୍ଯ୍ୟ କରେ। ଯୀଶୁ ଆମ୍ଭମାନଙ୍କୁ ଡାକିଛନ୍ତି, ବାଛିଛନ୍ତି ନାମ ଧରି। ଯିଶାଇୟରେ ଲେଖାଗଲା, ଆମ୍ଭେ ତୁମ୍ଭର ନାମ ଧରି ଡାକିଅଛୁ। ଯିଶାଇୟରେ ଲେଖାଗଲା, ସେ ଇସ୍ରାଏଲର ପରମେଶ୍ୱର ତୁମର ମାତାର ଗର୍ଭରୁ ତୁମକୁ ବାଛିଛନ୍ତି, ରକ୍ତ ପିଣ୍ଡୁଳା ସମରୁ। ଆପଣମାନେ ଭାବନ୍ତୁ ନାହିଁ, ଆପଣ ଯଦି ଭାବୁଛନ୍ତି ମୁଁ ମୋ ଇଚ୍ଛାରେ ଆସିଅଛି, ମୋ ସ୍ୱାଧୀନରେ ଆସିଅଛି, ନାହିଁ, ଆଜିଠାରୁ ଭୁଲି ଯାଆନ୍ତୁ। ଆପଣ ଯଦି ସେଇ ଚିନ୍ତାଧାରା ନେଇକି ଜାଣିଛନ୍ତି, ଆସିଛନ୍ତି ଏ ଜାଗାକୁ, ତାହେଲେ ଆପଣ ପଛଘୁଞ୍ଚା ଦେଇଦେବେ। ଏକ ବ୍ୟକ୍ତି ଏ ପୃଥିବୀକୁ ଯୀଶୁଙ୍କ ପୂର୍ବରୁ ଅନେକ ଦେବାଦେବୀ ମାନେ ଆସିଛନ୍ତି, ହେଲେ ତାଙ୍କର ହସ୍ତରେ କଣ ଥିଲା?
ଅସ୍ତ୍ର।
କଣ ଥିଲା? କଣ? ଯୀଶୁ ଜଗତକୁ ଆସିଲେ, ତାଙ୍କ ହସ୍ତରେ କଣ ଥିଲା?
ପ୍ରେମ।
ପ୍ରେମ। ଗୋଟେ ପ୍ରେମରେ 33 କୋଟି ଦେବାଦେବୀ ଭୟ କରନ୍ତି। ହାଲେଲୁୟା। ଯୀଶୁଙ୍କର ପ୍ରେମକୁ 33 କୋଟି ଦେବାଦେବୀ କମ୍ପିତ ହୁଅନ୍ତି। କାହିଁକି ଜାଣିଛନ୍ତି? ସେମାନେ ଆସିଲେ ପାପୀର ବିନାଶ କରିବା ପାଇଁ, କିନ୍ତୁ ଯୀଶୁ ଆସିଲେ କଣ କରିବା ପାଇଁ? ପାପୀମାନଙ୍କୁ ବଞ୍ଚେଇବା ପାଇଁ, ପାପରୁ ଉଦ୍ଧାର କରିବା ପାଇଁ, ପାପୀମାନଙ୍କୁ କ୍ଷମା ଦେବା ପାଇଁ। ସେଥିପାଇଁ ବାଇବଲରେ ଲେଖାଗଲା, ସୁସ୍ଥ ଲୋକର ବୈଦ୍ୟ ଠାରେ ପ୍ରୟୋଜନ ନାହିଁ, ଅର୍ଥାତ୍ ଧାର୍ମିକ ବ୍ୟକ୍ତିର ଯୀଶୁଙ୍କ ଠାରେ ପ୍ରୟୋଜନ ନାହିଁ। ଯିଏ ପାପ କରିଅଛି, ପ୍ରଭୁ କହିଲେ ଆମ୍ଭେ ପାପକୁ ଘୃଣା କରୁ ଆଉ ପାପୀକୁ ପାପୀକୁ ପ୍ରେମ କରୁ।
ପ୍ରେମ କରୁ, ପ୍ରେମ କରୁ।
Hallelujah, hallelujah. ଯେତେବେଳେ ଗାଁ ଲୋକମାନେ ତଡ଼ି ଦିଅନ୍ତି, ଯେତେବେଳେ ବାପା ମା ତଡ଼ି ଦିଅନ୍ତି, ଯେତେବେଳେ ଅଞ୍ଚଳ ଲୋକମାନେ ଘୃଣା କରନ୍ତି, ତୁଚ୍ଛ କରନ୍ତି, ଭୟଭୀତ ହୁଅନ୍ତି, କମ୍ପିତ ହୁଅନ୍ତି, ସେତେବେଳେ ଯୀଶୁ ହାତ ଧରିକି କୁହନ୍ତି, ବେଟା, I am with you, ମୁଁ ତୁମ ସହିତ ଅଛି, ତୁମେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର, ଆପଣା ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ଆମ୍ଭେ ରକ୍ଷା କରିବା, ଆମ୍ଭେ ସୁରକ୍ଷା ଦେବା। ଯଦିଓ ତୁମେ ନଦୀ ମଧ୍ୟରେ ଗମନ କରିବ, ଯଦିଓ ତୁମେ ଅଗ୍ନି ମଧ୍ୟ ଦେଇ ଯିବ, ତଥାପି ମଧ୍ୟ ତୁମର ବସ୍ତ୍ରର କୌଣସି କ୍ଷତି ହେବ। ସେଇ ପରମେଶ୍ୱରକୁ ଆମେ ପାଇଛୁ। ହାଲେଲୁୟା। ସେଇ ପରମେଶ୍ୱରକୁ ଆମେ ପାଇଛୁ। ଗମନାଗମନ କରନ୍ତି, ଆମମାନଙ୍କର ସଙ୍ଗେ ସଙ୍ଗେ ସେ ରୁହନ୍ତି। ହାଲେଲୁୟା। ଆମମାନଙ୍କର ବାଇବଲରେ ଲେଖାଯାଏ, ଯେତେବେଳେ ଆପଣ ପ୍ରଥମ କରିନ୍ଥୀୟ 12 ପର୍ବକୁ ଯିବେ, ଆଉ ତାର 13 ପର୍ବରେ ଲେଖାଯାଏ, କଣ ଲେଖାଯାଏ? ଯେଣୁ 12 ପର୍ବର 13 ପଦ, ଯେଣୁ ହଁ,
ତେଣୁ ଆମ୍ଭେମାନେ ଯିହୁଦୀ ହେଉ ବା ଗ୍ରୀକ ହେଉ, ଦାସ ହେଉ ବା ସ୍ୱାଧୀନ ହେଉ, ସମସ୍ତେ ତ ଏକ ଆତ୍ମାଙ୍କ ଦ୍ୱାରା ଏକ ଶରୀର ହେବା ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛୁ।
9 10, ହଁ, ତାପରେ
ଆଉ ସମସ୍ତେ ଏକ ଆତ୍ମାରୁ ପାନ କରୁ।
ଏକ ଆତ୍ମାରୁ ସମସ୍ତେ କଣ କରୁଅଛୁ? ପାନରେ ସମସ୍ତେ କଣ ହେଇଅଛୁ? ବାପ୍ତିଜିତ ହେଇଅଛୁ। ସ୍ତ୍ରୀ ପୁରୁଷ ଦୁଇଟା ନା ଗୋଟେ? ସ୍ତ୍ରୀ ଗୋଟେ ଅଲଗା ଆଉ ପୁରୁଷ ଗୋଟେ ଅଲଗା ନା ଦୁଇଟା?
ଗୋଟିଏ।
କେମିତି ଗୋଟିଏ?
ପରମେଶ୍ୱର କହିଲେ ପରା ସେମାନେ ବିବାହ କଲା ପରେ ଏକାଙ୍ଗ ହେବେ।
ବାହା ହେଲା ପରେ ସିନା ଏକାଙ୍ଗ ହେବେ, ସେମାନେ ତ ବାହା ହେଲା ପରେ ଏକାଙ୍ଗ ହେଲେ। ଯିହୁଦୀ ହଉ ବା ଗ୍ରୀକ ହଉ, ଦାସ ହେଉ ବା ସ୍ୱାଧୀନ ହଉ, ତାପରେ ଲେଖାଗଲା କଣ? ସମସ୍ତେ ଏକ ଆତ୍ମାଙ୍କ ଦ୍ଵାରା ଏକ ଶରୀର ହେବା ଉଦ୍ଦେଶ୍ୟରେ ବାପ୍ତିଜିତ। କେତେଟା ଶରୀରରେ? କେତେଟା ଶରୀରରେ? ଏକ ଶରୀର କିଏ? ଯୀଶୁ ଖ୍ରୀଷ୍ଟ।
ହାଲେଲୁୟା। ଆପଣ ମରିୟମଙ୍କ ନାଁରେ ବାପ୍ତିସ୍ମ ନେଇଛନ୍ତି କେତେ ଲୋକ?
ନାଇଁ।
ନାହିଁ ତ। ତେଣୁ ଏକ ଶରୀର କଣ? ଯୀଶୁ। ପ୍ରଭୁ ଯୀଶୁ ସୁସମାଚାର, ପ୍ରକୃତ ସୁସମାଚାର ହେଉଛି ସେଟା ମାରା ଗୟା, ଗଡ଼ା ଗୟା, ଉଠା ଗୟା। ଅର୍ଥାତ୍ ପ୍ରଭୁ ଯୀଶୁ ମୋ ପାଇଁ ଆସିଲେ, ମୋ ପାଇଁ କ୍ରୁଶକୁ ଚଢ଼ିଲେ, ଆଉ ମୋ ପାଇଁ ସେ ପୁନରୁତ୍ଥିତ ହେଲେ। ଏ ତିନିଟା ଜିନିଷ ଯେ ପର୍ଯ୍ୟନ୍ତ ଆପଣଙ୍କର ମନରେ ସ୍ଥିର ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣ କଣ ହେଇପାରିବେ ନାହିଁ ଜାଣିଛନ୍ତି? ସୁସମାଚାର କଣ ଜାଣିପାରିବେ। ବାଇବଲ ମଧ୍ୟ ତ ଅନେକ ପ୍ରକାର ବିଷୟ ଅଛି, ଅନେକ ବିଷୟ ଅଛି, ନେଗେଟିଭ ଅଛି, ପଜିଟିଭ ଅଛି। କିନ୍ତୁ ପଜିଟିଭ ବିଷୟ ହେଉଛି ଏହା, ଆମେ ଯୀଶୁଙ୍କ ଠାରେ ଯେତେ ଲୋକ ଥିବେ ସେଇଦିନ ଗୋଟେ କଥା କହିବେ, ଆତ୍ମା କଣ କହିବେ? ଆପଣ ଖୋଲନ୍ତୁ ପ୍ରକାଶିତ 22 ପର୍ବ ତାର 17 ପଦ। ଓ କନ୍ୟା କହନ୍ତି ଆସ,
ପୁଣି ଯେ ଶୁଣେ, ସେ କହୁ ଆସ।
ପୁଣି ଯେ ଶୁଣେ ସେ କହୁ ଆସ। ଆପଣ ଯଦି ଈଶ୍ୱରଙ୍କ ସହିତ ରହିବେ, ଯୀଶୁଙ୍କ ସହିତ ଥିବେ, ବିଶ୍ୱାସ କରିଥିବେ, ବାପ୍ତିସ୍ମ ନେଇଥିବେ, ସହଭାଗିତାରେ ଥିବେ, ପ୍ରଭୁ ଭୋଜରେ ଥିବେ, ପ୍ରଭୁଙ୍କ ସହିତ ଥିବେ, ତାହେଲେ ସେଇଦିନ ଈଶ୍ୱରଙ୍କର ପୁତ୍ରଙ୍କର ଆଗମନ ସମୟରେ ସେ କହିବେ, ଆତ୍ମା ଆଉ କନ୍ୟାକୁ ଡାକିବେ। କାହାକୁ ଡାକିବେ? କନ୍ୟା ହଉଛି ମଣ୍ଡଳୀ। ଆଉ ସେ ମଣ୍ଡଳୀକୁ ସେଦିନ ସେ ଡାକିବେ, ଆସ ଆମ୍ଭେ ଯିବା। ହାଲେଲୁୟା। ଆସ ଆମ୍ଭେ ଯିବା। ଆତ୍ମା ଆଉ କନ୍ୟା କହନ୍ତି କଣ? କଣ ଲେଖାଗଲା?
ଆତ୍ମା ଓ କନ୍ୟା କହନ୍ତି ଆସ।
ଆତ୍ମା ଆଉ କନ୍ୟା କହନ୍ତି ଆସ,
ପୁଣି ଯେ ଶୁଣେ, ସେ କହୁ ଆସ।
ପୁଣି ଯେ ଶୁଣେ ସେ କହୁ ଆସ। ୟାନି କି ମଣ୍ଡଳୀ ହେଉଛି କନ୍ୟା। ମଣ୍ଡଳୀର ସମସ୍ତ ବିଶ୍ୱାସୀ ମାନେ ଶୁଣୁଛନ୍ତି, ଆପଣଙ୍କୁ ବି କହିବାକୁ ପଡିବ ଅନ୍ୟମାନଙ୍କୁ, ତୁମେ ଆସ, ଈଶ୍ୱରଙ୍କ ଠାରେ ଉଦ୍ଧାର ଅଛି। ତାହେଲେ ଯାଇ ଆମେ ଯାଇପାରିବା। ହାଲେଲୁୟା। बोलो मसीहा राजा की, बोलो आने वाला यीशु मसीह की। ମୋ ପ୍ରିୟ ପରିବାର, ସେତିକି ପର୍ଯ୍ୟନ୍ତ ମଣ୍ଡଳୀକୁ ପ୍ରସ୍ତୁତ ରହିବା ଆବଶ୍ୟକ ଅଛି। Praise the Lord. ପ୍ରିୟ ପରିବାର ଲୋକମାନେ, ପ୍ରଭୁ ଚାହାନ୍ତି ଗୋଟିଏ ବି ଆତ୍ମା କଣ ନ ହଉ, ବିନଷ୍ଟ ହଉ। ସାତାନ କଣ ଚାହେଁ? ସବୁ ଯାକ ଆତ୍ମା
ବିନଷ୍ଟ ହଉ।
ବିନଷ୍ଟ ହଉ। ହାଲେଲୁୟା। ତେଣୁ ଏ ପୁନରୁତ୍ଥାନ ଆଜିର ଏହି ବିଷୟରେ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ ଯେ ପ୍ରଭୁ ଚାହାନ୍ତି ଆପଣ ଆଉ ମୁଁ ଯଦି ଏକାଙ୍ଗ ହେଇ ଆତ୍ମା ଆଉ କନ୍ୟାଙ୍କ ସହିତ ରହିଯିବା, ତାହେଲେ ସେ ସେଦିନ ଆପଣଙ୍କୁ ମତେ ଡାକିକି ନେବା ପାଇଁ ବାଧ୍ୟ ହେଇଯିବେ। ଯଦି ଆମେ ରହିବା ନାହିଁ, ଶୁଣନ୍ତୁ, ମାଥିଉ 25 ପର୍ବରେ ଦୂରେ ଗୋଷ୍ଠୀ ବିଷୟରେ ଲେଖାଗଲା। କଣ କଣ ଆଜ୍ଞା? ନିର୍ବୁଦ୍ଧି ମାନେ କଣ କଲେ?
ସଙ୍ଗରେ ତୈଳ ନେଲେ ନାହିଁ, ନେଲେ ନାହିଁ,
ତୈଳ ନେଲେ ନାହିଁ। ସୁବୁଦ୍ଧି ମାନେ କଣ କଲେ?
ସଙ୍ଗରେ ତୈଳ।
ହେଲେ କାହାର ଦୀପ ଜଳିଲା?
ସୁବୁଦ୍ଧି।
କିଏ ଭିତରକୁ ଏଣ୍ଟ୍ରି କରିପାରିଲା?
ସୁବୁଦ୍ଧି ମାନେ।
କାହିଁକି ନିର୍ବୁଦ୍ଧି ମାନେ ଏଣ୍ଟ୍ରି କଲେ ନାହିଁ?
ସଙ୍ଗରେ ତୈଳ ନାହିଁ।
ସରିଗଲା, ସରିଗଲା। ଆଜି ସହଭାଗିତା ଆସୁଥିବା, ପ୍ରଭୁ ଭୋଜନ ହଉଥିବା, ଚର୍ଚ୍ଚକୁ ଆସୁଥିବା, ଦାନ ଦଶମାଂଶ ସବୁ ଦଉଥିବା, କିନ୍ତୁ ଆମଠାରେ ଯଦି ତୈଳ ନାହିଁ, ଆମେ ଜଳି ପାରିବା ନାହିଁ, ତାହେଲେ ସେଦିନ ସେ ତୈଳ କଣ ଜାଣିଛନ୍ତି? ଆତ୍ମା ଆଉ କନ୍ୟା ଜଳିବାର ଅଛି, ଆତ୍ମାଙ୍କର ଦୃଷ୍ଟି ହେବାର ଅଛି। ହାଲେଲୁୟା। ସେ ତୈଳ ଯଦି ତୈଳ ନାହିଁ, ତାହେଲେ ସେ ଜଳି ପାରିବ ନାହିଁ। ଆଉ ପବିତ୍ର ଆତ୍ମାଙ୍କର ଉପସ୍ଥିତ ଯଦି ଆପଣଙ୍କ ମଧ୍ୟରେ ଦେଖାଯାଉ ନାହିଁ, ତାହେଲେ ଆପଣ ବି ଜଳି ପାରିବେ। ହାଲେଲୁୟା।
ତେଣୁ ମୋର ପ୍ରିୟ ପରିବାର ଲୋକମାନେ, ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଆମମାନେ ନିଜ ନିଜ ଜାଗାରେ ଛିଡ଼ା ହେଇଯିବା ଅଳ୍ପ।